2 ବର୍ଷ ଧରି ଅଶାନ୍ତ ମଣିପୁର। ମଣିପୁର ହିଂସାରେ ଗଲାଣି ଅନେକଙ୍କ ଜୀବନ। ଏବେ ଭାରତର ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗତ ରବିବାର ସେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ, ଯାହାପରେ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଜଣେ ନୂତନ ମୁହଁକୁ ଉପସ୍ଥାପନ କରିବାର ସମ୍ଭାବନା ଥିଲା। କିନ୍ତୁ ଏପରି କିଛି ହୋଇନଥିଲା ଏବଂ ରାଜ୍ୟପାଳଙ୍କ ସୁପାରିଶରେ ଏବେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ଆପଣ ଜାଣନ୍ତି କି, ପୂର୍ବରୁ ମଣିପୁରରେ 10 ଥର ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ରାଜ୍ୟ ସରକାରଙ୍କ ସମସ୍ତ କ୍ଷମତା ରାଜ୍ୟପାଳଙ୍କ ପାଖକୁ ଆସିଥାଏ। ଏଠାରେ ବିଧାନସଭା ମଧ୍ୟ ଭଙ୍ଗ କରାଯାଇଛି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଯଦି ଏକ ରାଜ୍ୟରେ ବହୁ ବର୍ଷ ଧରି ରାଷ୍ଟ୍ରପତି ଶାସନ ଜାରି ହୁଏ, ତେବେ ବିଧାୟକମାନଙ୍କର ଭୂମିକା କ'ଣ ଥାଏ? ଏହି ସମୟ ମଧ୍ୟରେ କାମ କିପରି ହୁଏ ଏବଂ ରାଜ୍ୟ ସମ୍ପର୍କରେ କିଏ କିଏ ନିଷ୍ପତ୍ତି ନିଅନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। କେତେବେଳେ ଲାଗୁ ହୁଏ ରାଷ୍ଟ୍ରପତି ଶାସନ? ଭାରତୀୟ ସମ୍ବିଧାନର ଧାରା 356ରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ନେଇ ବ୍ୟବସ୍ଥା ରହିଛି। ଯଦି କୌଣସି ରାଜ୍ୟରେ ସରକାର ସମ୍ବିଧାନର ନିୟମ ଅନୁଯାୟୀ କାର୍ଯ୍ୟ କରିବାରେ ଅସମର୍ଥ ହୁଅନ୍ତି, ତେବେ ରାଷ୍ଟ୍ରପତି ଚାହିଁଲେ ଉକ୍ତ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିପାରିବେ। ରାଜ୍ୟରେ ଯଦି କୌଣସି ଦଙ୍ଗା କିମ୍ବା ଅଶାନ୍ତି ସୃଷ୍ଟି ହୁଏ ଏବଂ ସରକାର ଏହାକୁ ସମ୍ଭାଳିବାରେ ଅସମର୍ଥ ହୁଅନ୍ତି, ତାହେଲେ ମଧ୍ୟ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରିବ। ଏନେଇ ସମ୍ବିଧାନରେ ଉଲ୍ଲେଖ ରହିଛି। କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବ ରାଷ୍ଟ୍ରପତି ଶାସନ? କୌଣସି ରାଜ୍ୟରେ କେତେ ଦିନ ପାଇଁ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରିବ? ପ୍ରକୃତରେ ଏ ବିଷୟରେ ନିୟମ ତିଆରି ହୋଇଛି କି? ରାଷ୍ଟ୍ରପତି ଶାସନ ଲାଗୁ ହେବାର 2 ମାସ ମଧ୍ୟରେ ସଂସଦର ଉଭୟ ଗୃହ ଦ୍ୱାରା ଅନୁମୋଦନ ପାଇବା ଆବଶ୍ୟକ। ଉଭୟ ଗୃହ ଦ୍ୱାରା ଅନୁମୋଦିତ ହେବା ପରେ ଏହାକୁ 6 ମାସ ପର୍ଯ୍ୟନ୍ତ ଲାଗୁ କରାଯାଇପାରିବ। ତଥାପି ଏହାକୁ 6 ମାସ ଲେଖାଏଁ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏହା କିପରି କାମ କରେ? ରାଜ୍ୟପାଳଙ୍କ ସୁପାରିଶରେ ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଏ। ଏହାପରେ ରାଜ୍ୟ ସରକାରଙ୍କ ସମସ୍ତ କ୍ଷମତା ରାଜ୍ୟପାଳଙ୍କ ପାଖକୁ ଆସିଥାଏ। ଏହି ସମୟ ମଧ୍ୟରେ ରାଜ୍ୟପାଳ ବିଧାନସଭା ଏବଂ ମନ୍ତ୍ରୀ ପରିଷଦକୁ ଭଙ୍ଗ କରିଦିଅନ୍ତି ଏବଂ ସମସ୍ତ କାର୍ଯ୍ୟ ନିଜ ହାତରେ ନିଅନ୍ତି। ଧାରା 356ରେ କୁହାଯାଇଛି ଯେ ରାଷ୍ଟ୍ରପତି ଶାସନ ସମୟରେ ରାଜ୍ୟ ବିଧାନସଭାର କ୍ଷମତା ସଂସଦ ଉପରେ ନ୍ୟସ୍ତ ଥାଏ। ସଂସଦ ତିଆରି କରିପାରିବ ଏହି ଆଇନ। ରାଷ୍ଟ୍ରପତି ଶାସନ ସମୟରେ ବିଧାନସଭା ସ୍ଥଗିତ ରହିଥାଏ। ଏପରି ପରିସ୍ଥିତିରେ ସଂସଦ ଏହାର କ୍ଷମତା ବ୍ୟବହାର କରେ। ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ରାଜ୍ୟର ବଜେଟ୍ ପ୍ରସ୍ତାବ ଏବଂ ବିଲ୍ କେବଳ ସଂସଦ ଦ୍ୱାରା ଗୃହୀତ ହୁଏ। ଯେତେବେଳେ ସଂସଦ ଅଧିବେଶନ ଚାଲୁନଥାଏ, ରାଷ୍ଟ୍ରପତି ରାଜ୍ୟ ପାଇଁ ଏକ ଅଧ୍ୟାଦେଶ ମଧ୍ୟ ଜାରି କରିପାରିବେ।